ଯଦି ଗୋଟେ ପ୍ରକାର ପୋଟଳ ତରକାରୀ ଖାଇକି ବିରକ୍ତ ହୋଇଗଲେଣି ବା ପୋଟଳରେ କିଛି ନୂଆ ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଥରେ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର, ମୁଁ ମଧୁସ୍ମିତା, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପୋଟଳ ତରକାରୀ। ଦେଖନ୍ତୁ, ମୁଁ ଏଇଠି ଦୁଇଟି ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଭଲସେ ଧୋଇକି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଆଉ ଏ ଆଳୁକୁ ଭାଜିବା ପାଇଁ ଏଇଠି ମୁଁ 2 ଚାମଚ ତେଲ ଗରମ କରି ନେଉଛି ଆଉ ସେଥିରେ ଏ ଆଳୁକୁ ପକାଇ ନେଉଛି। ଅଳ୍ପ ଟିକେ ଲୁଣ ଆଉ ହଳଦୀ ପାଉଡ଼ର ପକାଇ ଆଳୁକୁ ଭଲସେ ଟିକେ ଗୋଳେଇ ନେବା। ଏବେ ଲୋ ଫ୍ଲେମ୍ରେ ଆଳୁକୁ ଆମେ ଘୋରେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଳୁକୁ ବେଶୀ ସିଝେଇବା ଦରକାର ନାହିଁ, ବାସ୍ ଖାଲି ଟିକେ ହାଲକା ଆମେ ଏମିତି ଆଳୁକୁ ଭାଜି ନେବା। ଆଳୁଟା ଆମର ଭାଜି ହେବା ଭିତରେ ଆମେ ତରକାରୀ ପାଇଁ ମସଲା ରେଡ଼ି କରିବା। ଏଇଠି ମୁଁ 8ରୁ 10ଟି ଗୋଲମରିଚ, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତିକୁ ନେଉଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଏଠି କାଟି ନେଇଛି। ଏସବୁକୁ ଆମେ ଗୋଟେ ମିକ୍ସିଂ ଜାର୍ରେ ନେଇଯିବା। ଛୋଟ ଖଣ୍ଡେ ଅଦାକୁ ଏମିତି କାଟି ନେଇଛି ଆଉ 7ରୁ 8 କୋଲା ରସୁଣ ନେଇଛି। ଏବେ ଏଇସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ତାକୁ ଆମେ ପେଷ୍ଟ ବନେଇଦେବା। ଆଉ ଏବେ ଆଳୁକୁ ଆମେ ଆଉ ଟିକେ ଗୋଳେଇ ନେବା। ଆଉ ଆଳୁଟା ଦେଖନ୍ତୁ, ଆମର ଭାଜି ହେଇଯାଇଛି, ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ସେଇ କଢ଼େଇରେ ଆମେ 2ରୁ 3 ଚାମଚ ତେଲ ନେବା ଆଉ ତେଲକୁ ଟିକେ ଭଲସେ ଗରମ ହେବାକୁ ଦେବା। ତେଲଟା ଆମର ଗରମ ହେଇଗଲା ପରେ ସେଥିରେ ଗୋଟେ ତେଜପତ୍ରକୁ ପକାଇ ନେବା ଆଉ ଖଣ୍ଡେ ଡାଲଚିନି ପକାଇବା, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଗୋଟେ ଚାମଚ ଜିରା ପକାଇବା, ଜିରାକୁ ଭଲସେ ଟିକେ ଫୁଟିବାକୁ ଦେବା। ଜିରାଟା ଆମର ଭଲସେ ଫୁଟିଗଲା ପରେ ସେଥିରେ ଗୋଟେ ଚାମଚ ଚିଲି ପାଉଡ଼ର ପକାଇ ନେବା। ଚିଲି ପାଉଡ଼ରଟା ଆମର ତେଲରେ ପକାଇଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏଇଠି ଆମେ ମସଲାକୁ ଦେଇଦେବା, ଭଲସେ ଟିକେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇ ମସଲାକୁ କଷି ନେବା। ଏବେ ସେଥିରେ ସବୁ ଶୁଖିଲା ମସଲାକୁ ପକାଇ ନେବା। ଏଇଠି ମୁଁ ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର ଦେଉଛି ଆଉ ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲସେ ତାକୁ ଗୋଳେଇ ନେବା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ଏଇ ମସଲା କଷି ହେବା ଭିତରେ ଆମେ ପୋଟଳକୁ କାଟି ନେବା। ଏଇଠି ଦେଖନ୍ତୁ, ମୁଁ କିଛି ପୋଟଳ ନେଇଛି ଆଉ ଗ୍ରାମରେ ହିସାବ କଲେ 500 ଗ୍ରାମ ପୋଟଳ ହେବ। ଆଉ ଏ ପୋଟଳକୁ ମୁଁ ଭଲସେ ପରିଷ୍କାର କରି ଧୋଇ ନେଇଛି। ଆଉ ଏମିତି ମୁଁ ତା'ର ଉପର ଆଉ ତଳ ଭାଗକୁ କାଟି ନେଲା ପରେ ଗୋଟେ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରି ନେଉଛି। ଏଇଭଳି ଭାବରେ ଆମେ ସବୁ ପୋଟଳ ଗୁଡ଼ିକୁ ଏମିତି ଗ୍ରେଟ୍ କରି ନେବା। ଦେଖନ୍ତୁ, ମୁଁ ଏଇଠି ସବୁ ପୋଟଳ ଗୁଡ଼ିକୁ ଗ୍ରେଟ୍ କରି ନେଇ ଆସିଛି। ଏବେ ଏଥିରେ ଆମେ ମସଲା ଗୁଡ଼ିକୁ ସବୁ ପକାଇ ନେବା। 3-4 କୋଲା ରସୁଣ, ଛୋଟ ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ମୁଁ ଛେଚିକି ନେଇଛି। ଏଇ ଛେଚାକୁ ଆମେ ଏବେ ସେ ପୋଟଳରେ ପକାଇ ନେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଏ ପିଆଜକୁ ଏବେ ସେଥିରେ ପକାଇ ନେବା। ଆଉ ସବୁ ଗୁଣ୍ଡ ମସଲା ମଧ୍ୟ ଏଥିରେ ପକାଇ ନେବା। ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ବାଇଣ୍ଡିଂ ପାଇଁ ଏଇଠି ଆମେ 4ରୁ 5 ଚାମଚ ବେସନ ପକାଇ ନେବା ଆଉ ହାତରେ ଭଲସେ ତାକୁ ଆମେ ଚକଡ଼ି ନେବା। ବିଲକୁଲ ବି ଏଥିରେ ପାଣି ଦେବାନି, ଏମିତି ଶୁଖିଲା ହିଁ ଚକଡ଼ିବା। ପୋଟଳରୁ ପାଣି ବାହାରିଥାଏ। ଯଦି ଅଧିକ ଟିକେ ପାଣି ଲାଗିଲା, ତାହେଲେ ଆଉ 1ରୁ 2 ଚାମଚ ଭଳିଆ ବେସନ ଦେଇପାରିବେ, ନହେଲେ ଏଇଠି ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇକି ଚକଡ଼ି ପାରିବେ। ଏବେ ଦେଖନ୍ତୁ, ଭଲସେ ଚକଡ଼ି ହେଇଯାଇଛି ଆଉ ମସଲା ବି ଆମର ବହୁତ ଭଲସେ ହେଇଗଲାଣି। ଏବେ ଏଇ ମସଲାରେ ଯେଉଁ ଭାଜିକି ରଖିଥିଲେ ଆଳୁକୁ ପକାଇ ନେବା ଆଉ ମସଲା ସହିତ ଆମେ ଭଲସେ ତାକୁ ମିଶାଇ ନେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲା ସହିତ ଟିକେ ଆଳୁକୁ କଷି ନେବା। ତାପରେ ଏଥିରେ ଆମେ ପାଣି ଦେବା। ଏଇଠି ମୁଁ ଗରମ ପାଣି ଦେଇଛି, ଥଣ୍ଡା ପାଣି ଦେଇପାରିବେ, କିନ୍ତୁ ଗରମ ପାଣି ଦେଲେ ତରକାରୀ ବହୁତ ଭଲ ହୋଇଥାଏ। ଏବେ ୟାକୁ ଆମେ ଭଲସେ ଟିକେ ଗୋଳେଇ ନେବା। ଏଇଠି ଆମେ ଟିକେ ଅଧିକ ପାଣି ଦେବା, କାହିଁକିନା ଆଳୁ ଆମର ଭଲସେ ସିଝିନି, ତେଣୁ ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ତେଣୁ ଆମେ ଟିକେ ଅଧିକ ପାଣି ଦେବା ଆଉ ପାଣିଟା ଭଲସେ ଟିକେ ଫୁଟିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବା। ଏବେ ଦେଖନ୍ତୁ, ପାଣିଟା ଆମର ଭଲସେ ଫୁଟିଗଲାଣି। ଏବେ ଲୋ ଫ୍ଲେମ୍ରେ ୟାକୁ ଘୋରେଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ତେଲ ଗରମ କରିବା ଆଉ ଯେଉଁ ପୋଟଳକୁ ଆମେ ରଖିଥିଲେ, ତାକୁ ଆମେ ଏମିତି ଛୋଟ ଛୋଟ ସାଇଜ୍ର ବଲ୍ କରି ତେଲରେ ପକାଇ ତାକୁ ଛାଣି ନେବା। ଆଉ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବା, ହାଇ ଫ୍ଲେମ୍ ବିଲକୁଲ ବି ରଖିବେନି। ହାଇରେ ରଖିଲେ ଏ ବଲ୍ ଗୁଡ଼ିକ ଆମର ଉପରୁ ପୋଡ଼ି ଯାଇଥାଏ, ତେଣୁ ଭିତର ଆମର କଞ୍ଚା ରହିଥାଏ। ତେଣୁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏ ବଲ୍ ଗୁଡ଼ିକୁ ଛାଣି ନେବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଆରପଟ ସାଇଡ଼୍କୁ ଏମିତି ଓଲଟେଇ ନେଉଛି ଆଉ ବହୁତ ବଢ଼ିଆ ତା'ର କଲର୍ ମଧ୍ୟ ଆସିଯାଇଛି ଦେଖନ୍ତୁ। ଆଉ ଏ ବଲ୍ ଗୁଡ଼ିକର ସବୁ ପଟ ସାଇଡ଼୍ ଗୁଡ଼ିକ ଭଲସେ ହେଇଗଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏଇ ପୋଟଳକୁ ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ, ବରା ଭଳି ମଧ୍ୟ କରିପାରିବେ। ଆଉ ଏଇଭଳି ଭାବରେ ଆମେ ସବୁ ବଲ୍ ଗୁଡ଼ିକ ଏମିତି ଛାଣି ନେବା। ଦେଖନ୍ତୁ, ମୁଁ ଏଇଠି ଏଇ ପୋଟଳର ବଲ୍ ଗୁଡ଼ିକ ସବୁ ଛାଣି ନେଇଛି। ଆଉ ଗୋଟେ ମୁଁ ଏଇଠି ଦେଖନ୍ତୁ ଭାଙ୍ଗିକି ଦେଖାଉଛି, ବହୁତ ବଢ଼ିଆ ହେଇଛି, ଉପରୁ କ୍ରିସ୍ପି ଆଉ ଭିତର ନରମ। ଆଉ ଆଳୁଟା ମଧ୍ୟ ତା ଭିତରେ ଦେଖନ୍ତୁ ସିଝି ଯାଇଛି।
ଆଉ ଆଳୁଟା ପୁରା ସିଝିଗଲା ପରେ ଆମେ ଏଇ ପୋଟଳର ବଲ୍ ଗୁଡ଼ିକୁ ପକାଇ ନେବା। ଆଉ ସେଇ ପୋଟଳର ସେଇ ବଲ୍ ଗୁଡ଼ିକୁ ପକାଇଲା ପରେ ଆମେ ଅଧିକ ଆଉ ତାକୁ ଫୁଟେଇବାନି, ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଅଧିକ ଫୁଟେଇଲେ କ'ଣ ହେବ ନା, ସେ ବଲ୍ ଗୁଡ଼ିକ ଆମର ଭାଙ୍ଗିଯିବ। ଏବେ ଦେଖନ୍ତୁ, ସେଇ ପୋଟଳର ବଲ୍ ଗୁଡ଼ିକ ମୁଁ ସବୁ ପକାଇ ନେଲା ପରେ ଆଉ 2 ମିନିଟ୍ ଫୁଟେଇ ନେଉଛି ତରକାରୀକୁ। ତାପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ତରକାରୀ ଆମର ବହୁତ ବଢ଼ିଆ ଦେଖାଯାଉଛି, ତାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଆଉ ଏ ତରକାରୀ ଖାଇବାକୁ ବହୁତ ଭଲ ଲାଗିଥାଏ, ଭାତ ବା ରୁଟି ସହିତ ଖାଇପାରିବେ। ଆଉ ଶେଷରେ ତା ଉପରେ ଧନିଆ ପତ୍ର ମଧ୍ୟ କାଟିକି ପକାଇ ପାରିବେ। ଆଉ ପୋଟଳ ଆଳୁକୁ ଏଇଭଳି ଥରେ ତରକାରୀ କରି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି, ସେ ପର୍ଯ୍ୟନ୍ତ ରହୁଛି। Thank you.